ରାଜଧାନୀର ଛାତି। କେତେ ଲୋକଙ୍କୁ ଏ ମାଟି ମଣିଷ କରିଛି, କେତେ ଲୋକଙ୍କୁ ଜୀବନ ବଞ୍ଚିବାର ରାହା ଦେଇଛି। ଏହାରି ଭିତରେ ରାଜଧାନୀରେ ଅନେକ ଘଟଣା ଦୁର୍ଘଟଣା ଘଟୁଛି, ଯାହାର ଖବର ସଂଗ୍ରହ କରିବା ପାଇଁ ଆମ ଟିମ୍ ବାହାରି ଯାଇଥିଲା। ହଠାତ୍ ଯିବାବେଳେ ନୟାପଲ୍ଲୀ ଓଭରବ୍ରିଜ୍ ତଳେ ଶୁଭିଥିଲା ଖଟଖଟ ଶବ୍ଦ। ଏ ଶବ୍ଦ କେଉଁଠୁ ଆସୁଛି ଜାଣିବା ପାଇଁ ଆମେ ଚାଲି ଯାଇଥିଲୁ ସେହି ଓଭରବ୍ରିଜ୍ ତଳକୁ। ଆଉ ସେଠି ଗଲାବେଳକୁ ଦେଖିଲୁ ଜଣେ ସିଲେଇ ମେସିନ୍ ପକାଇ ମଉସା ବସିଛନ୍ତି। ତାଙ୍କୁ ଏ ରୋଗିଣା ଗୋଡ଼ରେ ସେ ଖଟଖଟ କରି ମେସିନ୍ ଚଳାଉଛନ୍ତି। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଏମିତି ଏକା କାହିଁକି ବସିଛନ୍ତି ଜାଣିବା ପାଇଁ ମନରେ କୌତୂହଳ ହେଲା। ତାପରେ ତାଙ୍କ ମୁହଁରୁ ହିଁ ଶୁଣିଥିଲୁ ତାଙ୍କ ଦୁଃଖଭରା କାହାଣୀ, ଯାହାକୁ ଆମେ କ୍ୟାମେରାରେ କଏଦ କରିଥିଲୁ। ଥରେ ଏହି ମଉସାଙ୍କ ମୁହଁରୁ ଆପଣ ବି ଶୁଣି ନିଅନ୍ତୁ ତାଙ୍କ କାହାଣୀ।
ବୟସର ଅପରାହ୍ନରେ ଜୀବନ ଯିବା ପାଇଁ ରାହା ଖୋଜୁଛନ୍ତି। ନା ମୁଣ୍ଡ ଗୁଜିବାକୁ ଛାତ ଅଛି, ନା ଖାଇବାକୁ ଗଣ୍ଡେ ଭାତ ଅଛି। ଏଭଳି ପରିସ୍ଥିତିରେ ନିଜ ଜୀବନ ସହ ସେ ସଂଘର୍ଷ କରୁଛନ୍ତି। ଇଏ ରାଜଧାନୀର ରାଜରାସ୍ତା, ଇଏ ରାଜଧାନୀର ମାଟି। ଏଠି କୁହାଯାଏ କେହି ବି ଉପାସ ରୁହନ୍ତିନି, ହେଲେ ଏଠି ଇଏ ମଉସା ନିଜ ଜୀବନ ଯିବା ପାଇଁ ସଂଘର୍ଷ କରୁଛନ୍ତି। ଆଜିକା ଯୁବପିଢ଼ି ବା ଆଜିକା ଦିନରେ ଯେଉଁ ବ୍ୟକ୍ତି ବା ଯେଉଁ ଅସହାୟ ବ୍ୟକ୍ତିଟିଏ ନିଜ ଦୃଢ଼ ଅଛି, ନିଜ ଶକ୍ତି ଅଛି, କିନ୍ତୁ ସେ ଏତେ ସାମର୍ଥ୍ୟ ଥାଇ ବି ଭିକ ମାଗିବାକୁ ମନ ବଳାଉଛନ୍ତି। କିନ୍ତୁ ସେଭଳି ପରିସ୍ଥିତିରେ ଇଏ ମଉସା ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି ଆଉ ନିଜ ସ୍ୱାଭିମାନକୁ କେବେ ଭୁଲି ନାହାନ୍ତି। ଖଣ୍ଡିଏ ମେସିନ୍ ସିଲେଇ ପକାଇ ଏଠି ସିଲେଇ କରୁଛନ୍ତି। ଆମ ସହିତ ସେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ତାଙ୍କ କେତେ ଦୁଃଖ ଆଉ ପ୍ରକୃତରେ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ। ମଉସା, ଆପଣଙ୍କ ନାଁ କ'ଣ?
ଗଣେଶ ପାତ୍ର।
ଆଜ୍ଞା?
ଗଣେଶ ପାତ୍ର।
ଗଣେଶ ପାତ୍ର। ଏତେ ଦିନ ହେଲାଣି, ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି?
ଏଇନା 2 ଦିନ ହେଲା ଆସିଛି। ଆଗରୁ ଥିଲି 4-5 ବର୍ଷ ଏଇଠି। ମୋ ଦୋକାନ ଚୋରି ହେଇଗଲା। ମୋତେ ନେଇ କରୋନା ଟାଇମ୍ରେ ଜୟଦେବ ବାଟିକା ନେଇକି ରଖିଥିଲେ। କହିଲେ ସବୁ ସହାୟତା ଦେବି। ଲେଖା ପଢ଼ା କରିଥିଲେ, ଫଟୋ ଫଟୋ କାଢ଼ିଥିଲେ। କରୋନା ସରିଲା ପରେ ସେ ବୁଲୁ ବାବୁ ବୋଲି ଜଣେ ଥିଲେ, ମାନେ ଯେ ନେଇଥିଲେ, ସେ କହିଲେ ମଉସା ପଳେଇ ଯାଅ ଆଉ ଆମେ ପରେ ଡାକିବୁ। କହେ ଭଲ ଲୋକକୁ ଆଶ୍ରମରେ ରଖୁନାହାନ୍ତି, ଆଉ ମାନେ ମେସିନ୍ ଆସିଲେ ମୁଁ ତ ଆଉ ତୁମକୁ ଡକେଇକି ଦେବି।
ଭୁବନେଶ୍ୱର ଆସିବାର କେତେ ବର୍ଷ ହେଲାଣି?
ଭୁବନେଶ୍ୱର ରହିବାରେ ମୋର 30 ବର୍ଷ ପରେ ହେଇଯିବ। ବାପା ଏଠି ଚାକିରି କରିଥିଲେ, ରେଲୱେ ଚାକିରି, ଜଟଣୀ ଖୋର୍ଦ୍ଧା। ବାପା ରିଟାୟାର ପରେ ଭାଇମାନେ ଭିନ୍ନ ହେଇଗଲେ, ମୋ ପରିବାର ମାନେ ଅନ୍ୟ ରାସ୍ତାରେ ଚାଲିଗଲେ। ମୁଁ 20 ବର୍ଷ ହେଲା ଘରୁ ବାହାରୁ ଏକୁଟିଆ ମାନେ ରହିକି ଚଳୁଛି ଏଇ ଭୁବନେଶ୍ୱରରେ।
ଆଚ୍ଛା, ଆପଣଙ୍କ ଗାଁଟା ପ୍ରକୃତରେ କୋଉଠି?
ପାରଳାଖେମୁଣ୍ଡି ଘୁରାନି।
ପାରଳାଖେମୁଣ୍ଡି।
ହଁ।
ଆଚ୍ଛା, ପରିବାରରେ ଏବେ କିଏ କିଏ ଅଛନ୍ତି? ପୁଅ ବୋହୂ କି?
ସେମାନେ ସେ ସବୁ ଅନ୍ତର ହେଇଯାଇଛନ୍ତି, କେହି ନାହାନ୍ତି ପାଖରେ।
ସେମାନେ କୋଉଠି ଅଛନ୍ତି?
ସେ ଯୋଉଠି ଅଛନ୍ତି ମାନେ ମୋ ସାଙ୍ଗରେ ସମ୍ପର୍କ ନାହିଁ।
ମାନେ ପୁଅ ବୋହୂ ଆପଣଙ୍କ ସହିତ ଅଛନ୍ତି? ମାନେ ଆପଣଙ୍କର ପୁଅ ବୋହୂ ଅଛନ୍ତି ତ?
ଅଛନ୍ତି, ଅଛନ୍ତି ଯେ ମୋ ସମ୍ପର୍କରେ ନାହିଁ, ସେ ଅନ୍ୟ ଜାଗାରେ ଅଛନ୍ତି ଭାଇ।
ମାନେ ଇଏ ଗୋଟେ ବାପାର ଦୁଃଖ ଯେ କି ପୁଅ ନା ପୁଅ ପାଖରେ ଅଛି ନା ବୋହୂ ଅଛି, ଆଜି ଏକା ଏଠି ସଂଘର୍ଷ କରୁଛନ୍ତି। ମଉସା, ପୁଅ ବୋହୂ ପାଖରେ ନାହାନ୍ତି, ମାନେ ମନେ ପଡ଼ନ୍ତି ସେମାନେ?
ନାଇଁ, ମନେ ପଡ଼ିଲେ ଗଲେ କିଛି ଏ ପଚାରୁନାହାନ୍ତି, ସେ ଅନ୍ୟ ରାସ୍ତାରେ ରହିଛନ୍ତି। ଆଉ ଭାଇମାନେ ଭିନ୍ନ ହେଇଯାଇଛନ୍ତି। ଗୋଟେ ଭାଇ ରେଲୱେ ଚାକିରି କରୁଛି, ମଞ୍ଚେଶ୍ୱରରେ ଅଛି। ଆଉ ବଡ଼ ଭାଇ ମାନେ ବୁଢ଼ା ହେଇଗଲେଣି, ସେ ରବି ଟକିଛି ଗଦିଆଖାଲରେ ଝିଆରୀ ଘରେ ରହିଛନ୍ତି। ଆଉ ଘର ସମ୍ପତ୍ତି କିଛି, ବିଲ ବାଡ଼ି କିଛି ନାହିଁ।
ବିଲ ବାଡ଼ି ସମ୍ପତ୍ତି କିଛି ନାହିଁ? ମାନେ ଆପଣଙ୍କର ସମ୍ପତ୍ତି ବାଡ଼ି ଅଛି ନା ଆପଣଙ୍କୁ ସେ ଭାଗରେ ମିଶେଇବେନି?
ନାଇଁ, କିଛି ନାହିଁ।
କିଛି ନାହିଁ?
ନାଇଁ।
ପୁଅ ବୋହୂ କୋଉଠି ରୁହନ୍ତି ଜାଣିଛନ୍ତି?
ସେ ବ୍ରହ୍ମପୁର ରହୁଛନ୍ତି, ବ୍ରହ୍ମପୁର ରାମଲିଙ୍ଗା ବନ୍ଧ ଧରମନଗର, ରୁକ୍ମଣୀ ସିନେମା ପଛେ ପଛେ ଧରମନଗରରେ ରହୁଛନ୍ତି। ମାଇକିନା ନାଁ ହେଉଛି ଶାରଳା ପାତ୍ର, ଝିଅ ନାଁ ହେଉଛି ସୁନିତା ପାତ୍ର, ପୁଅ ନାଁ ହେଉଛି ସନ୍ତୋଷ ପାତ୍ର, ମୋ ନାଁ ଗଣେଶ ପାତ୍ର। ଝିଅ ବଡ଼, ପୁଅ ସାନ। ଝିଅକୁ ହେବ 23 ବର୍ଷ, ପୁଅର ହେବ 19 ବର୍ଷ। 20 ବର୍ଷ ହେଲା ସେମାନେ ମୋଟ ଅନ୍ତର ହେଇକି ସେଇଠି ରହିଛନ୍ତି।
ଆଜିକା ଦିନରେ ଦେଖିବେ ବହୁତ ପିଲା ଗୋଡ଼ ହାତ ଥାଇ ବି ସେମାନେ ଭିକ ମାଗିଲା ଭଳି ପନ୍ଥା ଆପଣାଉଛନ୍ତି, କିନ୍ତୁ ଆପଣ ସ୍ୱାବଲମ୍ବୀ ହେଇଛନ୍ତି ହେବାକୁ ଚେଷ୍ଟା କରୁଛନ୍ତି ଆଉ ସ୍ୱାଭିମାନ ହିସାବରେ ଏଇଠି ଖଣ୍ଡିଏ ମେସିନ୍ ପକେଇ ଏଇ ମେସିନ୍ରେ ହିଁ ଆପଣ କାମ କରୁଛନ୍ତି।
ହଁ, ଏଇ ପ୍ରକାର ମୁଁ ଚଳୁଛି, ଦୁଃଖ କରିକି ଚଳୁଛି। ଆଉ ସେଠି ଗଲେ ସେମାନେ ପଚାରିବେନି, ସେ ଅନ୍ୟ ରାସ୍ତାରେ ଯାଇଛନ୍ତି, ଗଲେ ସେଠି ମୋତେ ଜୀବନରେ ମାରିଦେବେ। ଆଉ ଭାଇମାନେ ପଚାରୁନାହାନ୍ତି, ମୁଁ କାହା ପାଖକୁ ଯାଉନି। ଏମିତି ମାନେ କାମ କରୁଛି, କାମ କରିକି ଚଳୁଛି। ଯଦି କାମ ନ ମିଳୁଛି, ଭିକ୍ଷା କରିକି ଖାଉଛି।
ଆପଣ ଏଠି ମେସିନ୍ ସିଲେଇ କରୁଛନ୍ତି, ଲୋକ ଆସୁଛନ୍ତି ସିଲେଇ ପାଇଁ?
ହଁ।
କେତେ ଲୋକ ଦିନକୁ ଆସୁଛନ୍ତି ସିଲେଇ କରିବା ପାଇଁ?
ସେମିତି କିଛି ନାହିଁ, ଦିନକୁ 50, 100, କେଉଁଦିନ 200 ଏମିତି ଆଉ।
ସିଲେଇ କ'ଣ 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 ସବୁ ସିଲେଇ କରୁଛନ୍ତି?
ସବୁ ବ୍ଲାଉଜ ଫ୍ଲାଉଜ, ମାନେ ପ୍ୟାଣ୍ଟ ସାର୍ଟ ସବୁ, ପୁରୁଣା ନୂଆ ସବୁ।
ଆପଣଙ୍କ ପାଖରେ କଳା ଅଛି, ସିଲେଇ କରିବାର କଳା ଅଛି, ଯେଉଁ ଦିଗରେ ଆପଣ ଏବେ ଏତେ ଦିନ ହେଲାଣି ଏମିତି ବଞ୍ଚି ଚାଲିଛନ୍ତି। କେମିତି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି?
ଏ ପଇସା ହେଲେ ଖାଉଛି, ନହେଲେ ସେମିତି ରହୁଛି। ନହେଲେ କଲେଜ ପିଲାମାନେ ମଉସା ଖାଇଛ କି ନ ଖାଇଛ ବୋଲିକି ରାତିରେ ଆଣିକି ଦେଉଛନ୍ତି ଖାଇବାକୁ।
ପ୍ରକୃତରେ ଏ ଜୀବନଟା ମାନେ କେତେ ଦୁଃଖ ମଉସା।
ଆଉ ତାପରେ ମୋର ଶ୍ୱାସ ଦେହ, ମୁଁ ବାହାର କୁଆଡ଼େ ଯାଇପାରୁନି। ଏଇ ମେସିନ୍ ଖଣ୍ଡେ ରଖିକି ଏଠି ଚଳୁଛି। ଏଠି ମାନେ ଆରଥର ଯେଉଁ ଚୋରି ହେଇଗଲା, ଏଠିକାର ମନୋଜ ବାବୁ ବୋଲି ଜଣେ ମେସିନ୍ ଗୋଟେ ଦେଇଥିଲେ, ବିନାୟକ କଲେଜ ପିଲାମାନେ ଗୋଟେ ମେସିନ୍ ଦେଇଥିଲେ। ସେ କରୋନା ଟାଇମ୍ରେ ଚୋରି ହେଇଗଲା। ଚୋରି ହେଇଯିବାରୁ ମୋତେ ଜୟଦେବ ବିହାରରେ ନେଇକି ରଖିଥିଲେ। ଜୟଦେବ ବାଟିକାରେ ଆଶ୍ରମରେ କହିଲେ ମେସିନ୍ ଫେସିନ୍ ସବୁ ସହାୟତା ମିଳିବ। କରୋନା ପରେ ମାନେ କହିଲେ ମଉସା ତୁମେ ପଳେଇଯାଅ, ତାପରେ ତୁମକୁ ମେସିନ୍ ମିଳିବ, ମେସିନ୍ ଆସିଲେ ଆମେ ଡାକିକି ଦେବୁ। ତାପରେ ଏଠୁ ପଳେଇଥିଲି, ମାଉସୀ ମା ମନ୍ଦିରଟି ବସିଥିଲି। ସେଇଠୁ ନେଇଗଲେ ଆମର କ'ଣ ରଙ୍ଗବଜାର ସେ ଆଶ୍ରମକୁ। ଏଠି 2.5 ବର୍ଷ କାଳ ରଖିଦେଲେ, କହିଲେ ସବୁ ସହାୟତା ଦେବି। ଗୋଟେ ହାତ ମେସିନ୍ ଦେଇଥିଲେ, ଇଏ ଚାଉଳ ଜରି ବ୍ୟାଗ୍ ମାନେ 100 200ଟା ଦେଲେ, ବ୍ୟାଗ୍ ସିଲେଇ କରୁଥିଲି। ତାପରେ ସେଇଟା ଚାଉଳ ଆସିଲାନି, ଆଉ ଦେଲେନି। ଖାଲି ଡାଲି ଭାତ ଖାଇକି ଖଟରେ ପକେଇ ରଖିଲେ, ଆଉ କିଛି ସହାୟତା ନାହିଁ। କହିଲେ ସବୁ ସହାୟତା ମିଳିବ, ଆଧାର କାର୍ଡ଼ ମିଳିବ, ସବୁ ମିଳିବ। କିଛି ନ ମିଳିବାରୁ 2.5 ବର୍ଷ କାଳ ରହିଲି। ମୋର ଶ୍ୱାସ ଥିଲା, ମୁଁ ବହୁତ ଦୁଃଖରେ ମାନେ ଲୁଚିକି ଆସିକି ଏବେ ଔଷଧପତ୍ର ଖାଇକି ଶ୍ୱାସ ଟିକେ ଭଲ ହେଇଛି। ମେସିନ୍ ଖଣ୍ଡେ ଆଣିକି ବସିକି ଏଠି କାମ କରୁଛି।
ଯଦି ଇଏ ନୟାପଲ୍ଲୀର ଏଇ ଓଭରବ୍ରିଜ୍ ନଥାନ୍ତା, ତାହେଲେ ମୁଣ୍ଡ ଗୁଞ୍ଜିବାକୁ ଇଏ ଛାତ ଜାଣିକି ଆପଣ ଲାଗି ଏବେ ଘର ପାଲଟିଛି, ସବୁ ପାଲଟିଛି। ଏଇ ଛାତ ଯଦି ନଥାନ୍ତା, ତାହେଲେ ଆପଣ କେଉଁଠି ରହିଥାନ୍ତେ ମଉସା?
ଆଉ କୁଆଡ଼େ ଯାଇ କେଉଁ ଫୁଟପାଥରେ, ରୋଡ଼ କଡ଼ରେ ରହିଥାନ୍ତି, ଆଉ କେଉଁଠି କେଉଁ ଗଛ ମୂଳେ ଶୋଇଥାନ୍ତି ଆଉ।
ଲୋକ ଯେତେବେଳେ ତମକୁ ଏଇଠି ଦେଖନ୍ତି ବସି ସିଲେଇ କରୁଥିବ, କ'ଣ କୁହନ୍ତି ଲୋକ ଦେଖିଲେ? କିଛି କୁହନ୍ତି ତମକୁ, ମଉସା ଏଠି କାହିଁକି ବସିଛ, କ'ଣ କରୁଛ, ତମ ଘର କୋଉଠି, କି ପଚାରନ୍ତି କେବେ?
ନାଇଁ, କେହି ପଚାରୁନାହାନ୍ତି। ଆଉ ଯେ ଆସୁଛନ୍ତି ଫଟୋ କାଢ଼ି ଦେଉଛନ୍ତି। ପରଦିନ ଜଣେ ଆସିଲେ, ଫଟୋ କାଢ଼ିଦେଲେ, କହିଲେ ମୁଁ ତମର ଆଧାର କାର୍ଡ଼ କରିଦେବି, ତମର ସହାୟତା କରିଦେବି, ମାନେ ଲୋକ ପଠେଇବି କହିକି ଫଟୋ କାଢ଼ିକି ନେଇକି ଯାଇଥିଲେ।
ବୟସ କେତେ ହେଲାଣି ଆପଣ?
ମୋର 65 ପରେ ହେବ।
65 ପରେ ହେବ। ଏଯାଏଁ ଭତ୍ତା ମିଳିଲାଣି?
ନାଇଁ, ମୋର ଆଧାର କାର୍ଡ଼ ନାହିଁ କି ଭତ୍ତା ନାହିଁ, କିଛି ନାହିଁ।
ମାନେ କିଛି ବି ନାହିଁ। ଦେଖନ୍ତୁ, ମାନେ ଏତେ ଦୁର୍ବିସହ ଜୀବନ, ନା ଆଧାର କାର୍ଡ଼ଟିଏ ଅଛି, ନା ଠିକଣା ଅଛି। ଏଇ ଯଦି ଏଇ ଓଭରବ୍ରିଜଟା ନଥାନ୍ତା, ହୁଏତ ମଉସା ଆଜି କେଉଁ ବର୍ଷା ଭିଜା ରାତିରେ ଭିଜୁଥାନ୍ତେ ଆଉ ଖରା କାକରରେ ପଡ଼ି ରହିଥାନ୍ତେ। ତ ଏ ମଉସା, ଯଦି ସରକାର ଏନି କେବେ କିଛି ସାହାଯ୍ୟ, ଆପଣ ଏତେ କହୁଛନ୍ତି, ଭିଡ଼ିଓ କରିଛନ୍ତି, ଏତେ ଲୋକ ଆସିଛନ୍ତି ଆପଣଙ୍କ ପାଖକୁ, କେବେ ସରକାର ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ପହଞ୍ଚନ୍ତି?
ନାଇଁ, କିଛି ନାହିଁ। କହିଲେ ସବୁ ସହାୟତା କରିବି, ଆଧାର କାର୍ଡ଼ କରେଇଦେବି, ରାସନ କାର୍ଡ଼ କରେଇଦେବୁ, ଘର କରେଇଦେବୁ, ସବୁ ସୁବିଧା କରେଇଦେବୁ, ଲେଖାପଢ଼ା କରିକି ଫଟୋ କାଟନ୍ତି, କିଛି ନେଇନାହାନ୍ତି।
ସରକାରଙ୍କୁ କ'ଣ କହିବେ?
ଆଉ କ'ଣ କହିବା? ତାଙ୍କେ ଯଦି ସାହାଯ୍ୟ କରିବ ଯାଇକି ରହିବି, ନହେଲେ ଏମିତି ଏକା ପଡ଼ି ରହିବି ଆଉ।
ରାସନ କାର୍ଡ଼ ହେଲା, ଆଜିକାଲି କେତେ ଲୋକ ରାସନ କାର୍ଡ଼ ପାଉଛନ୍ତି। ନୂଆ ସରକାର ଆସିଛନ୍ତି, ନୂଆ ସରକାର କେତେ କ'ଣ ଲୋକଙ୍କ ପାଇଁ କରୁଛନ୍ତି।
ଏଇ ସରକାରଙ୍କୁ କ'ଣ ନିବେଦନ କରିବେ ଯେ ରାସନ କାର୍ଡ଼ ନା ଆପଣଙ୍କୁ ଘର ଖଣ୍ଡିଏ ଦରକାର ନା କ'ଣ କହିବେ?
ଏ ଘର ଖଣ୍ଡେ ରହିଲେ ମୁଁ ମେସିନ୍ ଖଣ୍ଡେ ରଖିକି କାମ କରିକି ସେଠି ବଞ୍ଚିବି। ମୋର ଆଉ କିଛି ଦରକାର ନାହିଁ। ସେ ଆଧାର କାର୍ଡ଼ ଫାର୍ଡ଼ କିଛି ଦରକାର ନାହିଁ। ଘର ଖଣ୍ଡେ ରହିବାକୁ ମିଳିଲେ ମୋର, ମୁଁ ସେଠି ପଡ଼ି ରହିବି, କାମଧନ୍ଦା କରିକି ରହିବି।
ଆପଣଙ୍କ ପାଖରେ ବସିବା ପାଇଁ ଚେୟାର ଖଣ୍ଡିଏ ବି ନାହିଁ। ସେ ମାନେ ଏଆରି ଉପରେ ଏଇ ବାଲ୍ଟି ହିଁ ସବୁ କିଛି ଆପଣଙ୍କ?
ହଁ, ଏବେ ତ ସବୁ ନେଇଗଲେ ଚୋରି କରିକି ଏଠୁ।
କେବେ ଚୋରି ହେଇଗଲା ସବୁ?
ଦୁଇଟା ଗଣେଶ ପୂଜା ପରେ, କରୋନା ଟାଇମ୍ରେ। କରୋନା ପୂଜା ମାସେ ଥିଲା, ସେ ଆଗରୁ ନେଇଗଲେ ଗଣେଶ ପୂଜା ଟାଇମ୍ରେ।
ମେସିନ୍ ଆପଣଙ୍କୁ କିଏ ଯୋଗେଇ ଦିଏ ମେସିନ୍ ଖଣ୍ଡେ? କାରଣ ମେସିନ୍ ଆଜିକାଲିକା ଯେଉଁ ଦାମ ହେଲାଣି, ତା ଭିତରେ କିଏ ଆପଣଙ୍କୁ ମେସିନ୍ ଗୋଟେ
ଦେଇଥିଲେ? ଗୋଟେ ମନୋଜ ବାବୁ ଗୋଟେ ଦେଇଥିଲେ, ଉଷା କମ୍ପାନୀ ବାଲା ଗୋଟେ ଦେଇଥିଲେ, ମୁଁ ନିଜେ ଗୋଟେ କିଣିଥିଲି, ବିନାୟକ କଲେଜ ପିଲାମାନେ ଗୋଟେ ଦେଇଥିଲେ। ସବୁ ଯାକ ଚୋରି ହେଇଗଲା, ହେଇଗଲେ। ସେ ଚେନ୍ ତାଲା ପକେଇକି ରଖିଥିଲି, ନେଇକି ପଳେଇଲେ।
ଆପଣ ଏତେ ବର୍ଷ ହେଲାଣି ଆସି ଏଠି ରହିଛନ୍ତି, ଆପଣଙ୍କୁ ନା ପୁଅ ବୋହୂ ପଚାରୁଛନ୍ତି ନା ସରକାର ଆପଣଙ୍କ ଆଡ଼କୁ ଚାହୁଁଛନ୍ତି। ଆପଣ ଆପଣଙ୍କ ପୁଅ ବୋହୂଙ୍କୁ ନେଇ କ'ଣ କହିବେ? ଯଦି ପୁଅ ବୋହୂ ଏଇ ଭିଡ଼ିଓଟି ଦେଖିବେ, ତାହେଲେ ପୁଅ ବୋହୂଙ୍କୁ ଆପଣ କ'ଣ?
ସେ ଆସିବେନି, ସେ ଆସିବେନି। ସେ ପର ଦିନରେ ପଳେଇଲେ, ସେ ଆସିବେନି।
ଆସିବେନି? ତଥାପି କ'ଣ କହିବେ ସେମାନଙ୍କୁ?
ନାଇଁ, କିଛି ନାହିଁ। ସେ ତ ଆସିବେନି। ଭାଇମାନେ ତ ପଚାରୁନାହାନ୍ତି। ଭାଇମାନେ ଚାକିରି କରୁଛନ୍ତି, ପଚାରୁନାହାନ୍ତି, ଆଉ ସେମାନେ ଆସିବେନି।
ଆଜିକା ଦିନରେ ବହୁତ ବାପା ମାଆଙ୍କୁ ପିଲାମାନେ ହତାଦର କରୁଥିବା ଭଳି ଘଟଣା ଦେଖାଯାଉଛି। ସେଇ ପୁଅମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
କିଛି ନାହିଁ, ସେ ଯଦି ଆସିବେ ମୁଁ ପାଖରେ ରଖିବି। ମୋର ସେଠିକି ଯିବାର ନାହିଁ।
ସେଠିକି ଆପଣ ଯିବେନି? ନାଇଁ, ଯେଉଁମାନେ ଯୁବପିଢ଼ି ମାନେ, ଯେଉଁମାନେ ଆଜିକାଲି ଦିନରେ ବହୁତ ଏମିତି ଘଟଣା ଦେଖାଯାଉଛି, ବାପା ମାଆଙ୍କୁ କେହି ପଚାରୁନାହାନ୍ତି, ସେଇ ପୁଅମାନଙ୍କୁ କ'ଣ ଟିକେ ଉପଦେଶ ଦେବେ ଯେ ସେମାନଙ୍କ ମୁଣ୍ଡରେ କି ଟିକେ ବୁଦ୍ଧି ପଶିବ ଯେ ବାପା ମା ହେଉଛନ୍ତି ଭଗବାନ?
ନାଇଁ, ସେ ଭଲରେ ରୁହନ୍ତୁ, ଭଲ ପଢ଼ିକି ରୁହନ୍ତୁ। ସେ ଆମକୁ ନ ପଚାରନ୍ତୁ, ସେ ଭଲରେ ରୁହନ୍ତୁ। ମୋର ସିଆଡ଼େ ଯିବାର ନାହିଁ। ମୁଁ ଏମିତି ଦୁଃଖ କରିକି ପଡ଼ି ରହିବି।
ଦେଖୁଛନ୍ତି, ଇଏ ହେଉଛି ଗୋଟେ ବାପାର କୋହ। ପୁଅ ବୋହୂ କେହି ପଚାରୁନାହାନ୍ତି, ତଥାପି ସେ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଇଏ ହେଉଛି ବାପାର କାହାଣୀ, ଇଏ ହେଉଛି ବାପାର ଭଲ ପାଇବା। ହେଲେ ଆଜି ସେ ପୁଅ ବୋହୂ ଝିଅ ଜ୍ୱାଇଁ କେହି ନୁହନ୍ତି, ପରିବାରରେ କେହି ବି କାହାରି ନୁହନ୍ତି। ବାପା ମା ବର୍ଷ ବର୍ଷ ଧରି ସେମାନଙ୍କୁ ପାଳି ପୋଷି ବଡ଼ କରୁଛନ୍ତି, କିନ୍ତୁ ଶେଷରେ ସେଇ ପୁଅ ଝିଅ ତାଙ୍କୁ ହତାଦର କରୁଛନ୍ତି। ଇଏ ଦୃଶ୍ୟ ହେଉଛି ସେଇ ଦୃଶ୍ୟ ଯେଠି ସିଲେଇ ମେସିନ୍ ଖଣ୍ଡେ ପକେଇଛନ୍ତି, ଚେୟାର ନାହିଁ ବସିବା ପାଇଁ, ପାଖରେ ଚେୟାର ବି ନାହିଁ ମଉସାର। ଆଉ ସେଇ ଚେୟାର ତାକୁ ହିଁ, ସେଇ ବାଲ୍ଟିକୁ ହିଁ ସେ ଭରସା କରି ବସୁଛନ୍ତି। ସେଇ ବାଲ୍ଟି ଉପରେ ଖଣ୍ଡେ କମ୍ବଳ ପକେଇ ଦେଇଛନ୍ତି, ବ୍ୟାଗ୍ ରଖି ସେଇ ବାଲ୍ଟି ଉପରେ ବସୁଛନ୍ତି। ସେଇ ବାଲ୍ଟି ଉପରେ ବସିକି ସେ ଏଇ ମେସିନ୍ ସାହାଯ୍ୟରେ ତାଙ୍କ ଜୀବନ ପ୍ରତିପୋଷଣ କରୁଛନ୍ତି। ଇଏ ହେଉଛି ମଉସାଙ୍କ ଦୁଃଖ ଭରା କାହାଣୀ, ଇଏ ହେଉଛି ମଉସାଙ୍କର ସଂଘର୍ଷର କାହାଣୀ। ଆଜି ନା ସରକାର ସହାୟତା ତାଙ୍କୁ ମିଳିପାରୁଛି ନା କିଛି। ଏ ନୟାପଲ୍ଲୀର ଏ ଓଭରବ୍ରିଜ୍ ତଳେ ସେ ଦୀର୍ଘ ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ ଯେ ଏ ମଉସାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, କିଛି ନହେଲା ନାହିଁ ତାଙ୍କୁ ରହିବାକୁ ଖଣ୍ଡେ ଜାଗା ଦିଅନ୍ତୁ, ତାଙ୍କୁ ଖାଇବା ପାଇଁ ଭଲରେ କେମିତି ମଉସା ଟିକେ ଖାଇବେ, କେମିତି ପେଟ ପୋଷିବେ ସେ ଦିଗରେ ସରକାର ନଜର ଦିଅନ୍ତୁ। ଆଉ ଏଭଳି ହତାଦର କରୁଥିବା ସେଇ ପୁଅମାନଙ୍କୁ ବି ଗୋଟେ ଉପଦେଶ ଯେ ଏଭଳି ଆଦୌ କରନ୍ତୁ ନାହିଁ। ବର୍ଷ ବର୍ଷ ଧରି ଆପଣଙ୍କ ବାପା ମା ଆପଣଙ୍କ ପାଇଁ କେତେ ସଂଘର୍ଷ କରୁଛନ୍ତି, କେତେ ଆପଣଙ୍କୁ ପାଠ ପଢ଼ାଇ ଛୋଟରୁ ବଡ଼ କରୁଛନ୍ତି, ହେଲେ ଶେଷରେ ସେଇ ବାପା ମାଆଙ୍କୁ ଆପଣ ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି। ଦୟାକରି ସେଭଳି ଆଦୌ କରନ୍ତୁ ନାହିଁ। ଆଉ ଯେଉଁ ବାପା ମା ଆପଣଙ୍କ ଏତେ ବଡ଼ କରିଛନ୍ତି, ତାଙ୍କୁ କେବେ ହେଲେ ଭୁଲନ୍ତୁ ନାହିଁ, କେବେ ସବୁବେଳେ ତାଙ୍କୁ ତାଙ୍କ ପାଖରେ ରଖନ୍ତୁ। ବୁଢ଼ାବୁଢ଼ୀ ହେଲା ପରେ ସେମାନେ ଛୋଟିଆ ମଣିଷଟିଏ ହେଇଯାଆନ୍ତି, ଛୋଟ ପିଲା ଭଳିଆ ହେଇଯାଆନ୍ତି। ସେମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ପାଖରେ ରଖନ୍ତୁ। ଆଉ ଶେଷରେ ସରକାରଙ୍କୁ ଅନୁରୋଧ ଯେ ମଉସାଙ୍କ ପାଖରେ ଟିକେ ସୁବିଧା ପହଞ୍ଚାନ୍ତୁ, ସରକାରୀ ସୁବିଧା ପହଞ୍ଚାନ୍ତୁ, ଏତିକି ହିଁ ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୁଶ୍ରୀ, ସରକାର ନ୍ୟୁଜ୍।